ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 103:11 ପଦ। ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ଏହି ଗୀତ ସଂହିତାରେ ସଦାପ୍ରଭୁଙ୍କର ପ୍ରେମକୁ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଦାଉଦ ପୁରାତନ ନିୟମର କାଳରେ ରହୁଥିଲେ ବି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ଆମ୍ଭମାନେ ଯେଉଁ ଆଶୀର୍ବାଦ ସବୁ ପାଇବୁ, ସେହି ବିଷୟରେ ଏହି ଗୀତରେ ଲେଖିଛନ୍ତି। 10 ପଦରୁ ଆମେ ପଢ଼ିବା। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିଅବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଏଠାରେ ଦୁଇଟି ବିଷୟ ଦିଆଯାଇଛି। 11 ପଦରେ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ମାନେ ସେ ଯେତେ ଦୂରରେ ଅଛି ସେପରି ସଦାପ୍ରଭୁଙ୍କ ଦୟା ମହତ୍। ଆଉ 12ରେ ପୂର୍ବରୁ ପଶ୍ଚିମ ଯେତେ ଦୂର, ସେତେ ଦୂର ସେ ଆମମାନଙ୍କର ଅପରାଧ ଦୂର କରିଛନ୍ତି। ଏହି ଦୁଇଟି ବର୍ଣ୍ଣନା ଦ୍ୱାରା ଯୀଶୁଙ୍କର କ୍ରୁଶ ଆମମାନଙ୍କୁ ଦେଖାଯାଉଛି। ଈଶ୍ୱରଙ୍କ ପ୍ରେମ ଯେତେ ଗଭୀର ଓ ପ୍ରଶସ୍ତ ଅଛି, ତାହା ଆମେ ଜାଣିହେବ। ଏଫିସୀୟ 3:18ରେ ପ୍ରେରିତ ପାଉଲ ଏପରି ଲେଖନ୍ତି, ତୁମେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ଈଶ୍ୱରଙ୍କର ପ୍ରେମ ବୋଧର ଅଗମ୍ୟ ପ୍ରେମ। ସେହି ପ୍ରେମର ମାପ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ଏସବୁ ବୁଝିବା ପାଇଁ ସେ ହିଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଆମେ ଟିକେ ବାହାରକୁ ଯାଇ ଉପରକୁ ଦେଖିବା। ପୃଥିବୀରୁ ଆକାଶମଣ୍ଡଳ ବହୁତ ଦୂରରେ ଅଛି। ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ସଦାପ୍ରଭୁ ତାଙ୍କର ଦୟା ପ୍ରେମ ଆମ୍ଭମାନଙ୍କୁ ଦେଖାଇଛନ୍ତି। ପୃଥିବୀରୁ ଆକାଶମଣ୍ଡଳ ଯେତେ ଦୂରରେ ଅଛି, ଯୀଶୁ ଆମ୍ଭମାନଙ୍କ ପାଇଁ ସେତେ ଦୂର ଯାତ୍ରା କରି ଆସିଲେ। ଯୀଶୁ ସ୍ୱର୍ଗରେ ନିଜର ସ୍ଥାନ, ଆପଣା ମହିମା ପରିତ୍ୟାଗ କରି ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ। ଶିଶୁ ପରି ଜନ୍ମ ହେଲେ, ଆମ୍ଭମାନଙ୍କ ମଧ୍ୟରେ ବାସ କଲେ ଏବଂ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ମରିଲେ। ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଏହି ପ୍ରେମ ଅପରିବର୍ତ୍ତନୀୟ ପ୍ରେମ। ତାଙ୍କର ଏହି ନିରନ୍ତର ପ୍ରେମ ବା ଚିରକାଳ ପ୍ରେମକୁ ଆମେ ବୁଝିବା ଉଚିତ। ତାଙ୍କ ପ୍ରେମ କେତେ ଉଚ୍ଚ? ଆକାଶମଣ୍ଡଳ ପରି ଉଚ୍ଚ। ସଦାପ୍ରଭୁ ମୋତେ ପ୍ରେମ କରିଛନ୍ତି, ମୋ ପାଇଁ ଆସିଲେ, ମୋ ପାଇଁ ଜୀବନ ଦେଲେ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ଆଉ 12 ପଦରେ ଲେଖା ହେଇଛି, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ସଦାପ୍ରଭୁ ଆମମାନଙ୍କୁ ଭଲ ପାଉଥିବାରୁ ସେ ନିଜ ପୁତ୍ରଙ୍କୁ ଦେଲେ, ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ନିଜର ଜୀବନକୁ ଦେଲେ। ଆମ୍ଭମାନେ ପାପୀ ଥିବାବେଳେ ସେ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଲେ। ଏହି ଦ୍ୱିତୀୟ ମାପ ଦ୍ୱାରା ଦାଉଦ ଏହି ପ୍ରେମକୁ ଦର୍ଶାଉଛନ୍ତି, ପୂର୍ବରୁ ପଶ୍ଚିମ ଯେତେ ଦୂର। ଏହି ପୂର୍ବ ଓ ପଶ୍ଚିମ ସବୁବେଳେ ବିପରୀତ ଦିଗରେ ଅଛନ୍ତି। ପୂର୍ବ ଓ ପଶ୍ଚିମ କେବେ ଭେଟିବ ନାହିଁ। ଯୀଶୁ ଆମର ପାପକୁ ମଧ୍ୟ ଏହି ପ୍ରକାର କରିଛନ୍ତି। ସେ ଆମର ସବୁ ପାପକୁ ଅପସାରଣ କରିଛନ୍ତି। ଯୀଶୁ ପାପ ସବୁ ନେଇଯାଇଛନ୍ତି। ଆମେ ଏହାକୁ ଆଉ ଦେଖିବା ନାହିଁ। ସଦାପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରୁଛନ୍ତି ଯେ ସେ ଆମମାନଙ୍କର ପାପ, ଭୁଲ ଏଇ ସବୁ ବିଷୟର କୌଣସି ରେକର୍ଡ଼ କରୁନାହାନ୍ତି। ଆମର ପାପ ସବୁ ଆମଠାରୁ ଦୂର କରିଛନ୍ତି, ସେଗୁଡ଼ିକ ଆଉ ଗଚ୍ଛିତ ହୋଇନାହିଁ। ସଦାପ୍ରଭୁ ଆମର ପାପକୁ ସେ ଜମା କରି ରଖୁନାହାନ୍ତି। ତୁ କ'ଣ କ'ଣ କରିଥିଲୁ ମୁଁ ଜାଣିଛି ତ, ସବୁ ମୁଁ ଜାଣିଛି, ସବୁ ମୋର ମନରେ ଅଛି ବୋଲି ସେ କେବେ ମଧ୍ୟ କହିବେ ନାହିଁ।
ଆମର ପାପ ସବୁ ସମ୍ପୂର୍ଣ୍ଣ ଭାବରେ ଅପସାରିତ ହୋଇଛି। ଏହା ହିଁ କ୍ରୁଶର ସୁସମାଚାର। ସଦାପ୍ରଭୁ ଆମକୁ ଭଲ ପାଆନ୍ତି ଏବଂ ଆମର ପାପ ଗୁଡ଼ିକୁ ଆମଠାରୁ ଦୂର କରିଛନ୍ତି। ଏହି ଈଶ୍ୱରଙ୍କ ପ୍ରେମକୁ ଯେଉଁମାନେ ଜାଣନ୍ତି ଓ ବୁଝନ୍ତି, ସେମାନେ ଧନ୍ୟ। ସଦାପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରୁଥିବାରୁ ଆମ୍ଭେମାନେ ତାଙ୍କର ପ୍ରଶଂସା, ପୂଜା, ଆରାଧନା କରିବା ଉଚିତ। ସେ ଆମର ପାପର ଭାର ଆମ କାନ୍ଧରୁ ଉଠାଇଛନ୍ତି, ତାହାକୁ ଯୀଶୁ ବହନ କରିଛନ୍ତି। ଏହା ହିଁ ସୁସମାଚାର। ଆମର ପାପର ଭାର ଆମ କାନ୍ଧରୁ ଉଠାଯାଏ, କାରଣ ଯୀଶୁ ଏହାକୁ ବହନ କରିଛନ୍ତି, ଆମ୍ଭମାନଙ୍କ ଜୀବନଠାରୁ ସେ ଦୂର କରିଛନ୍ତି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ହେଲେ ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ମୋ ପାଇଁ ଏ ଜଗତକୁ ଆସିଲେ, ମୋ ପାଇଁ ଜୀବନ ଦେଲେ, ମୋ ସ୍ଥାନରେ ସେ ଦଣ୍ଡ ପାଇଲେ, ସେହି ଯୀଶୁଙ୍କୁ ମୁଁ ବିଶ୍ୱାସ କରିବି ବୋଲି ଆପଣ ତାଙ୍କ ନିକଟକୁ ଆସନ୍ତୁ। ଯେତେ ବଡ଼ ପାପୀ ହେଲେ ବି ତାଙ୍କର ରକ୍ତ ସେ ପାପରୁ ଉଦ୍ଧାର କରିବ। ଯେତେ ବଡ଼ ପାପ, ଭୁଲ କାମ କରିଥିଲେ ବି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କୁ ଉଦ୍ଧାର କରେ। ଯୀଶୁ ଆମର ପାପ ସବୁ ନେଇଯାଇଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନଙ୍କର ଜୀବନରେ ଆଉ ପାପର ଦଣ୍ଡ ପାଇବାର ଆବଶ୍ୟକ ନାହିଁ। ସବୁ ପାପକୁ ସେ କ୍ଷମା କରିଛନ୍ତି, ସେ ତାହା ଭୁଲି ଯାଇଛନ୍ତି। ସେ ଆଉ ଆମ୍ଭମାନଙ୍କର ପାପକୁ ସ୍ମରଣ କରିବେ ନାହିଁ। ଏପରି ଗୋଟେ ଆଶୀର୍ବାଦ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ପାଇଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଈଶ୍ୱରଙ୍କ ପ୍ରେମରେ ଆମେ ଲାଗି ରହିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ବାକ୍ୟ ଦ୍ୱାରା ପ୍ରଭୁ ତୁମର ପ୍ରେମକୁ ଜାଣିବା ପାଇଁ, ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ ପ୍ରଭୁ। ତୁମରି ପବିତ୍ର ନାମର ଧନ୍ୟ ହେଉ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରିଅଛ, ତୁମର ନିଜର ପୁତ୍ରଙ୍କ ଦାନ କରି ପ୍ରଭୁ ତାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ପାପକୁ ତୁମେ କ୍ଷମା କରିଅଛ ଆଉ ତାହା ତୁମେ ସ୍ମରଣ କରୁନାହିଁ ପ୍ରଭୁ। ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ପ୍ରଭୁ ଆମମାନଙ୍କର ଅପରାଧ ସବୁ ତୁମେ ଦୂର କରିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ବାକ୍ୟ ଯାହା କହୁଛି ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ପାପ, ଅପରାଧ, ଭୁଲ ତ୍ରୁଟି ସବୁ ପ୍ରଭୁ ତୁମେ ବୋହି ନେଇଛ, ତାହାକୁ ସେମାନେ ଯେପରି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ ସେଥିପାଇଁ ତୁମେ ଦୟା କର ପ୍ରଭୁ। କଲବରୀ କ୍ରୁଶରେ ଯୀଶୁ ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ସେହି କାର୍ଯ୍ୟ ଦ୍ୱାରା ଆଜି ଆମେମାନେ ମୁକ୍ତ ହୋଇଛୁ ପ୍ରଭୁ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ସୁସମାଚାର ଶୁଣି ନାହାନ୍ତି, ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ଆଜି ବିଶେଷ କରି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମର ଏହି ମହାନ ପ୍ରେମକୁ ସେମାନେ ଯେପରି ଅନୁଭବ କରିପାରିବେ ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ଏହି ପ୍ରେମର ବାର୍ତ୍ତା ଆମେମାନେ ଯେପରି ଅନେକଙ୍କୁ କହିପାରିବୁ ସେଥିପାଇଁ ମଧ୍ୟ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କର ପାପ ଠାରୁ ଯୀଶୁଙ୍କର ରକ୍ତ ମହାନ ଶକ୍ତିଶାଳୀ ଅଟେ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେହି ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ ତୁମର ସନ୍ତାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ତୁମର ପ୍ରେମରେ ପ୍ରଭୁ ପ୍ରତିଦିନ ଆମେ ଆନନ୍ଦ କରିପାରିବୁ, ଲାଗି ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ଆମେମାନେ ଯେପରି ତୁମର ନାମରେ ସବୁ ବିଷୟରେ ବିଜୟୀ ହୋଇପାରିବୁ ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जैसे आकाश पृथ्वी के ऊपर ऊंचा है, वैसे ही उसकी करुणा उसके डरवैयों के ऊपर प्रबल है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।